ପ୍ଲିଜ୍ ଦିଦି, ହସନି। ଏମିତିରେ ବି ସେ ବିଚାରୀ ପ୍ରଥମ ଥର ପାଇଁ ଚା କରୁଛି।
ତ କ'ଣ ହେଇଗଲା ସେଇଠୁ? ଅନ୍ୟ କାମ ଗୁଡ଼ାକ ତ ବହୁତ ଭଲ ଭାବରେ କରିପାରୁଛନ୍ତି, ଏତିକି କରିପାରୁନାହାନ୍ତି? ହଉ, ତମେ ଆସିଲ, ଆମେ ଯିବା ସେପଟେ, ଆସ।
ଦିଦି, ପ୍ଲିଜ୍ ଟିକେ ରୁହ, ମୁଁ ତାକୁ ବତେଇ ଦିଏ ସେ କେମିତି କ'ଣ କରିବ। ଆଚ୍ଛା, ସେଠୁ ଡାଲଚିନି ଡବା ଆଉ ଗୁଜୁରାତି ଡବା ଥିବ ଆଣ।
ବାଟ ସେ
ସେପଟେ ଯୋଉଟା ହ୍ୱାଇଟ୍ କଲର୍ ଡବା ଅଛି, ହଁ, ସେଇ ଦୁଇଟା ଡବା।
ଦେଖେନି ସେ କେବେ କି ପର କି
ଚାମଚ ନାହିଁ ଏଠି।
ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ପ୍ରିୟା, ବହୁତ ହେଇଗଲା, ତମେ ଏବେ ଆସିଲ, ଆସ।
ଦିଦି।
ଆରେ ପ୍ରିୟା, ତମେ ଆସିଲ।
ଦିଦି।
କିଛି ପ୍ଲିଜ୍ ପ୍ଲିଜ୍ ନାହିଁ, ତମେ ଆସ।
ସିଏ ସୁନା ଝିଅ।
ସବୁ କ୍ଷୀର ଉତୁରିଗଲା।
ଆରେ, କ'ଣ ହେଲା?
ଚାଟା ଉତୁରିଗଲା, କ'ଣ ହେଲା?
ଗଲା, ଲାଗୁଛି ବାବାଙ୍କୁ ଆଜି ବାହାରୁ ଚା ମଗେଇକି ପିଇବାକୁ ହବ। ଆରେ ଆରେ, ଇଏ କ'ଣ କରୁଛ? ଏସବୁ କାମ ନେତ୍ରାର, ଏସବୁ ସେ କରିଦେବେ ନା।
ଦିଦି।
ନିଅ, ନିଜେ ସଫା କର। ଆସିଲ ତମେ।
ଦିଦି।
ଆରେ ଆସ।
ଏଇ କାମ ତ ମୁଁ ଯେମିତି ନାହିଁ ସେମିତି କରିଦେବି, କିନ୍ତୁ ଭବାନୀ ଆଣ୍ଟି ପ୍ରିୟାକୁ ଦେଇଥିବା କାମ, ପ୍ରିୟା ସେ କାମ କରିପାରିବ ତ?
ଶୁଣୁଛ, କାଲି ଯେମିତି ବିଷ୍ଣୁର ସାଙ୍ଗମାନେ ଜୋର ଜବରଦସ୍ତି କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ପିଏଇ ଦେଲେ, ଭଗବାନ, ମୋ ପେଟ ତ ପୁରା ରାମ ରାମ ଡାକୁଥିଲା। ଯେମିତି ଲାଗୁଥିଲା ମୋ ପେଟଟା ଫାଟିଯିବ କି, ମୁଁ ମରିଯିବି କି। ଏବେ ଟିକେ ଶାନ୍ତି, ମାନେ ଏବେ ଟିକେ ଭଲ ଲାଗୁଛି, ବୁଝିଲ? ଶୁଣ, ସେ ବିଷ୍ଣୁର ସାଙ୍ଗମାନେ ମିଶିକି ଆମ ସହିତ ଯାହା କରିଛନ୍ତି ତାର ବଦଲା ଆମେ ଗୀତାଠୁ ନେବା ଦରକାର।
ଠିକ କହିଛ। ଏବେ ଦେଖ ମୁଁ କ'ଣ କରୁଛି। ସେ ଗୀତାକୁ 100ଟା ମିଲ୍ର ଅର୍ଡ଼ର ଦେଇଦେବି ଆଉ ସେ ଠିକ୍ ଡେଲିଭରି ଦେଲା ବେଳକୁ ସବୁ କ୍ୟାନସଲ୍ କରିଦେବି। ଗୀତା ମୁଣ୍ଡରେ ହାତ ଦେଇ ବସିଯିବ। ଆମ ସାଙ୍ଗରେ ସେମାନେ ଯାହା ସବୁ କରିଛନ୍ତି ତାର ବଦଲା ଆମେ ସିନା ବିଷ୍ଣୁଠୁ ନେଇପାରିବାନି, ଯିଏ ଯାହାକୁ ସପୋର୍ଟ କରୁଛି ତାଠୁ ତ ନେଇଯିବା। ତେଣୁ ଆମେ ଗୀତାକୁ ହିଁ ଟାର୍ଗେଟ କରିବା। ଗୀତା ଦେହରେ ଛାଟ ବାଜିଲେ ଖାଲି ପ୍ରିୟାକୁ ନୁହେଁ, ବିଷ୍ଣୁକୁ ବି କଷ୍ଟ ହବ।
ଚାଲ, ଭିତରକୁ ଯିବା।
ଚାଲ। ରାଜେଶ୍ୱରୀ ତ କାହିଁ କେହି ବି ନାହାନ୍ତି, ଗଲେ କୁଆଡ଼େ ସବୁ?
ରାଜେଶ୍ୱରୀ, ଇଏ କାଗଜଟା କ'ଣ କହିଲ?
ହଁ, ସେ ଯୋଉ ପେପର ହଉ, ତମର ସେଥିରେ କ'ଣ ଯାଏ ଆସେ କହିଲ? ଦେଖିଲେ ଏମାନେ ସବୁ କୁଆଡ଼େ ଗଲେ?
ମାଉସୀ, ମାଉସୀ, ଆମକୁ ଦେବରାଜ ମାନସିଂଙ୍କୁ ଅଟକେଇବାକୁ ହବ। ସେଠି ଯୋଉ ପେପର ରହିଛି ସେଇଟା ପ୍ରିୟାର ଓଏସ୍ ଏକ୍ଜାମ ଫର୍ମ। କିଛି ବି ହେଇଯାଉ, ଦେବରାଜ ମାନସିଂ ଯେମିତି ଜାଣିବା ଉଚିତ ନୁହେଁ ଯେ ପ୍ରିୟା ଓଏସ୍ ଏକ୍ଜାମ ଦଉଛି। ତେଣୁ ଆମକୁ କିଛି ଗୋଟେ କରିବାକୁ ହବ ଯେମିତି ସେ ଫର୍ମଟା ପଢି ନ ପାରନ୍ତି।
ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଇପାରିବ। ଉଠିଲୁ ଉଠିଲୁ।
ରାଜେଶ୍ୱରୀ, ଆରେ କଣ ହେଲା? କଣ ହେଲା? କଣ? ରାଜେଶ୍ୱରୀ, ଆରେ ରାଜେଶ୍ୱରୀ,
ଭଗବାନ, ଏ ପ୍ରଭୁ, ଆରେ ଆସ ଆସ, ଆରେ ନାଇଁ ନାଇଁ ହବନି, ଖୋଲ, ଆରେ ଖୋଲ, କବାଟ ଖୋଲ।
ଆରେ ରୁହ ରାଜେଶ୍ୱରୀ, ଓହୋ ରାଜେଶ୍ୱରୀ।
ଆପଣ ମୋତେ ଡାକିଲେ?
ହଁ, ତୋ ସହିତ କିଛି ଜରୁରୀ କଥା ଥିଲା। ନେତ୍ରା ତ ଏବେ ଘରର ସବୁ କାମ କରୁଛି, ସେଥିପାଇଁ ତୋ ପାଇଁ ଏ ଘରେ କିଛି କାମ ହିଁ ନାହିଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସଫା ସଫା କୁହନ୍ତୁ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ବିନା କାମରେ ତୁ ଏ ଘରେ ରହିପାରିବୁନି। କିଛି ନା କିଛି ତ ତୋତେ ନିଶ୍ଚୟ କରିବାକୁ ପଡ଼ିବ। ଏଠି ଘରେ ସିନା କିଛି ତୋ ପାଇଁ କାମ ନାହିଁ, ସେଥିପାଇଁ ମୁଁ ଭାବିଛି ଯେ କାଲିଠୁ ତୁ ମୋ ସାଙ୍ଗରେ ଅଫିସ ଯିବୁ, ଆଉ ତତେ ସେ ସବୁ କାମ କରିବାକୁ ହବ ଯୋଉ କାମ ମୁଁ କରୁଛି।
ସମସ୍ତଙ୍କ ଜାଣିବା ଅନୁସାରେ ଆମେମାନେ କନଷ୍ଟ୍ରକ୍ସନ୍ ବିଜନେସ୍ କରୁ, କିନ୍ତୁ ବିଜନେସ୍ ସହିତ ସୁଧରେ ଟଙ୍କା ଲଗେଇବା କାମ ମାମା କରନ୍ତି। ଯଦି କେହି ଟଙ୍କା ଦେଇ ନପାରେ, ତାହେଲେ ତାଠୁ ଆମେ ଜୋର ଜବରଦସ୍ତ କରି 2 ଗୁଣା ଟଙ୍କା ଆଦାୟ କରୁ।
ସବୁ କାମ ମାନେ?
ସବୁ କାମ ମାନେ ସବୁ କାମ, କାହାକୁ ଡରେଇ ଧମକେଇ କାମ ହାସଲ କରିବା, କାହାଠୁ ଟଙ୍କା ଆଦାୟ କରିବା, କାହା ଜମି ହଡ଼ପ କରିବା। ମୁଁ ଚାହେଁ ଯେ ଏସବୁ ତୁ କରିବୁ। କ'ଣ କରିବୁ ତ? କ'ଣ ଭାବୁଛୁ? ମୋର ସେ ସବୁ କାମ ତୁ କରିବୁ ନା ନାଇଁ? ଏଇ ନେ ଜୁସ୍ ପି, ଆଉ ଭଲ ଭାବରେ ଚିନ୍ତା କରିକି କହ। ତରବର ହବା କିଛି ବି ଦରକାର ନାହିଁ। କିନ୍ତୁ ହଁ, ଏ ଘରେ ରହିବା ପାଇଁ ହେଲେ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ, ଆଉ ସମସ୍ତେ ସେଇ କାମ କରିବେ ଯୋଉ କାମ ମୁଁ କହିବି। ନେ ଜୁସ୍ଟା ପି, ସମୟ ନେଇକି ମୋତେ ଚିନ୍ତା କରିକି କହ।
ଗୋଟେ କାମ କରନ୍ତୁ, ଏଇ ଜୁସ୍ଟା ଆପଣ ପିଇ ଦିଅନ୍ତୁ, କାହିଁକି ନା ଏଇଟା ଆପଣଙ୍କ ଦେହ ପାଇଁ ନିହାତି ଜରୁରୀ।
ବାକି ରହିଲା ମୋ କାମ କରିବା କଥା, ଆପଣଙ୍କ କଥାରେ ମୁଁ ରାଜି। କାଲିଠୁ ମୁଁ ଆପଣଙ୍କ ସାଙ୍ଗରେ ଅଫିସ ଯିବି।
ମା, ମୁଁ ଟ୍ୟୁସନରେ ଆସିଗଲି। ଆରେ ଜିଜୁ, ତମେ ଆସିଲ, ଦିଦି କାଇଁ?
କାଇଁ, ମୁଁ କ'ଣ ଏକୁଟିଆ ଏଠିକି ଆସିପାରିବିନି? ଆସିବା ମନା? ହଁ, ଖାଲି ତମ ଦିଦି ଆସିଲେ ଆସିପାରିବି, ନହେଲେ ନାହିଁ। ବଦମାସ। ଏନିୱେ, ମୁଁ ଆକ୍ଚୁଆଲି ଏଠିକି ଗୋଟେ ଜରୁରୀ କାମରେ ଆସିଛି।
ଜରୁରୀ କାମ? କ'ଣ କିଛି ଅସୁବିଧା ହେଇଛି କି?
ମା, ଆପଣ ବି ମାନେ ଖାଲି ମୁଁ ଅସୁବିଧା ହେଲେ ଏଠିକି ଆସିପାରିବି, ମାନେ ମୁଁ କିଛି ଭଲ କଥା କହିବା ପାଇଁ ଆସିପାରିବିନି କି? ହଉ, ଛାଡ଼ନ୍ତୁ ସେସବୁ କଥା। ଆକ୍ଚୁଆଲି ମୁଁ ନା ଗୋଟେ କିଛି ବଡ଼ କାମ କରିବାକୁ ଚାହୁଁଛି, ସେଇଥିପାଇଁ ମୁଁ ଆପଣମାନଙ୍କର ସଜେସନ୍ ନେବା ପାଇଁ ଆସିଛି। ଆକ୍ଚୁଆଲି କଥା କ'ଣ କି, ପ୍ରିୟା ଚାହୁଁଛନ୍ତି ମୁଁ କାହା ଉପରେ ନିର୍ଭର ନ କରିକି ମୋ ନିଜ ଗୋଡ଼ରେ ନିଜେ ଠିଆ ହୁଏ, କିଛି ଭଲ କାମ କରି ମୁଁ ନିଜ ପରିଚୟ ତିଆରି କରେ। ଆଉ ସେଇଥିପାଇଁ ମୁଁ କିଛି ଗୋଟେ ବଡ଼ ଆଉ ଭଲ କାମ କରିବାକୁ ଚାହୁଁଛି, କିନ୍ତୁ କ'ଣ କରିବି ଆଉ କେମିତି କରିବି କିଛି ବି ବୁଝିପାରୁନି।
ଆଚ୍ଛା, ତାହେଲେ ଏମିତି କଥା। ମୁଁ କ'ଣ କହୁଥିଲି କି ତମର ଯେଉଁ ବିଷୟରେ କିଛି ଅଭିଜ୍ଞତା ଅଛି ତମେ ସେଇ କାମ କରୁନ। ମାନେ ମୋ କହିବା କଥା କି ଆମ ହୋଟେଲରେ ତ ତମେ ଅନେକ ଦିନ ଆଗରୁ ବହୁତ କାମ କରିଛ, ଆଉ ହୋଟେଲ ବିଷୟରେ ତମର ତ ବହୁତ କିଛି ଅଭିଜ୍ଞତା ବି ଅଛି। ଆଉ ମୋ କହିବା କଥା କି ତମେ ଏଇ ବିଷୟରେ କିଛି ମାନେ ବିଜନେସ୍ ଆରମ୍ଭ କରୁନ।
ଆପଣ ଠିକ୍ କହିଛନ୍ତି ମାଉସୀ, ମୁଁ ବି ଠିକ୍ ସେଇଆ ହିଁ କରିବାକୁ ଚାହୁଁଥିଲି। ମୁଁ ବି ଗୋଟେ ହୋଟେଲ ଖୋଲିବାକୁ ଚାହୁଁଥିଲି, କିନ୍ତୁ ମୁଁ ପରେ ସେ ଡିସିସନଟା ବଦଳେଇ ଦେଲି, କାହିଁକିନା ମାଆଙ୍କର ବି ତ ଗୋଟେ ହୋଟେଲ ଅଛି, ଆଉ ସେମ୍ ଗାଁରେ ଆଉ ଗୋଟେ ଯଦି ମୁଁ ହୋଟେଲ କରିବି, ଏଇଟା ଗୋଟେ ଖାଲି କମ୍ପିଟିସନ୍ ହେଲା ଭଳିଆ କଥା ହେବ, ଯେଉଁଟାକି ମୁଁ କେବେ ବି କରିବିନି। ସେଇଥିପାଇଁ କହୁଛି, ଯଦି ହେବ ତ ଆପଣମାନେ ମୋତେ ଆଉ କିଛି ଆଇଡ଼ିଆ ଦିଅନ୍ତୁ।
ବିଷ୍ଣୁ, ତମେ ମୋତେ ଗୋଟେ କଥା କହିଲ, ତମେ ଏମିତି କିଛି କାମ ଜାଣିଛ ଯୋଉ କାମକୁ ତମେ ବହୁତ ଭଲ ଭାବରେ କରିପାରିବ?
ସେମିତି ମୁଁ ଯେଉଁ କାମ ଜାଣିଛି ସେ କାମ ମୁଁ ଆଉ କରିବିନି।
ଏଇ ଚୁପ୍। ବିଷ୍ଣୁ, ମୁଁ ଗୋଟେ କଥା କହିବି, ତମେ ଗୋଟେ ଗ୍ୟାରେଜ ଖୋଲ, କାହିଁକି ନା ଆଜିକାଲି କାର୍ ମୋଟରସାଇକେଲର ସଂଖ୍ୟା ଅଧିକ, ଆଉ ସେ ଗାଡ଼ି ଯେଉଁମାନେ ଚଲାଉଛନ୍ତି ଗାଡ଼ି ଖରାପ ବି ତ ହେଉଛି। ଗାଡ଼ି ସଜାଡ଼ିଲେ ତମର ଭଲ ଇନକମ୍ ହେଇଯିବ।
ନାଇଁ ଜିଜୁ, ତମେ ସେ ଗ୍ୟାରେଜ ଫ୍ୟାରେଜ କାମ କର ନାହିଁ। ସେ କାମ କଲେ କ'ଣ ନା ଡେଲି ତମ ହାତ ଗୋଡ଼ ମୁଣ୍ଡ ସବୁ କଳା ଫଳା ହେଇଯିବ। ତମେ ଗୋଟେ କାମ କରୁନା, ତମେ ଆକ୍ଟର ହେଇଯାଉନ।
ଜମା ନାହିଁ। ବିଷ୍ଣୁଙ୍କ ରିଅଲ ଲାଇଫରେ ଆମ ପ୍ରିୟା ଥାଉ ଥାଉ ସିଏ କୋଉ ଫିଲ୍ମର ହିରୋଇନ ସହିତ କାମ କରିବା କ'ଣ ଦରକାର?
ସେଟା ବି ଠିକ୍ କଥା ଯେ, କିନ୍ତୁ ଏବେ ମୁଁ କରିବି କ'ଣ? ମୁଁ ହୋଟେଲ ତ ଖୋଲିବିନି କହିଲି, ଆଉ ଜବ୍ କରିବା ପାଇଁ ହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ, ବଟ୍ ମୁଁ ବାହାରକୁ ଯିବାକୁ ଚାହୁଁନି। ତାହେଲେ ମୋତେ ଯାହା ବି କରିବାକୁ ଅଛି ନା, ଆକ୍ଚୁଆଲି ଏଇ ଗାଁରେ କରିବାକୁ ଚାହୁଁଛି। କ'ଣ କରିବି କିଛି ବୁଝିପାରୁନି।
ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା।
କ'ଣ?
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 ତମେ ଗୋଟେ କାମ କରୁନ, ମୋ ଯେଉଁ ସ୍କୁଲରେ ହୋମୱାର୍କ ଦିଆହେଉଛି ତମେ ସେ ହୋମୱାର୍କ ମୋର କରିଦେବ, ଆଉ ତା ବଦଳରେ ସାଲାରୀ ଆକାରରେ ମୁଁ ତମକୁ ମୋ ପକେଟ୍ ମନିରୁ ଅଧା ଦେଇଦେବି।
ଆଚ୍ଛା, ଆଇଡ଼ିଆ ନା, ଭଲ ଆଇଡ଼ିଆ। ବଦମାସ, ରୁହ ରୁହ, ଏ ପୂର୍ବି, ପୂର୍ବି, ବଦମାସ, କ'ଣ ଭଲ ଆଇଡ଼ିଆ ନା, ଭଲ ଆଇଡ଼ିଆ।
କାଲିଠୁ ତୁ ମୋ ସାଙ୍ଗରେ ଅଫିସ ଯିବୁ, ଆଉ ତତେ ସେ ସବୁ କାମ କରିବାକୁ ହବ ଯୋଉ କାମ ମୁଁ କରୁଛି।
ବାବା, ଆପଣ ସେଠି ଆଉ ଠିଆ ହେଇ ରହିଲେ କାହିଁକି? ଭିତରକୁ ଆସନ୍ତୁ ନା।
କ'ଣ ହେଇଛି ପ୍ରିୟା? ତୁ ଟିକେ ଟେନସନରେ ଥିଲା ଭଳି ଲାଗୁଛୁ।
ପଲ୍ଲବୀ, ଆମର ଯୋଉ ଗରାଖମାନେ ଖାଇକି ଯାଆନ୍ତି, ଖାଇକି ଗଲେଣି ତ?
ହଁ ମା, ଆଉ ଯୋଉ ଅର୍ଡର ଆସିଥିଲା ଶାନ୍ତି ମା ସେସବୁ ଦବା ପାଇଁ ଯାଇଛନ୍ତି। ଏମିତିରେ ଆଉ କିଛି ରୋଷେଇବାସ କରିବା ଦରକାର ନାହିଁ, ହେଲା?
ହଉ।
କ'ଣ ହେଲା?
ବିଷ୍ଣୁ, ମୁଁ ପଲ୍ଲବୀଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ତମେ କିଛି ଗୋଟେ ପ୍ଲାନ୍ କର ନା ପ୍ଲିଜ୍। ଏମିତିରେ ପ୍ରିୟା କହିଛନ୍ତି ଆମେ ଚାହିଁଲେ ମିଶିପାରିବୁ ବୋଲି। ଗୀତା ଆଣ୍ଟିଙ୍କ ଆଗରେ କହିବା ପାଇଁ ମୋର ସାହସ ନାହିଁ, ସେଇଟା ପୁଣି ପଲ୍ଲବୀଙ୍କୁ ବାହାରକୁ ନେଇଯିବା ପାଇଁ।
ବାସ୍ ଏତିକି କଥା? ହଉ ରୁହ ରୁହ, ମୁଁ କିଛି ଗୋଟେ କରୁଛି। କ'ଣ କରିହବ? ଆଚ୍ଛା, ମୋତେ ଗୋଟେ କଥା କହିଲ, ପଲ୍ଲବୀ ଦିଦିର କୌଣସି ଭଲ ସାଙ୍ଗ କି ମାନେ କ୍ଲୋଜ୍ ସାଙ୍ଗ କେହି ଅଛନ୍ତି ଯିଏ ବାହାରେ ରହୁଥିବ, ସହରରେ ଆଉ କୋଉଠି?
ହଁ, ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, ତାଙ୍କ ନାଁ ହେଉଛି ଶ୍ରୁତି। ହେଲେ ତମେ କାହିଁ ପଚାରୁଛ ଏସବୁ କଥା?
ଜାଣିଯିବ, ସବୁ ଜାଣିଯିବ। ତମେ ଖାଲି ଦେଖ ମୁଁ କ'ଣ କରୁଛି।
କ'ଣ ହେଇଛି ପ୍ରିୟା? ତୁ ଟିକେ ଟେନସନରେ ଥିଲା ଭଳି ଲାଗୁଛୁ।
ଏବେ ମୁଁ ମୋ ପ୍ରୋବ୍ଲେମ୍ କଥା କହି ବାବା କି ବିଷ୍ଣୁଙ୍କୁ ଟେନସନ୍ ଦେବାକୁ ଚାହୁଁନି। ଶାଶୁମା ଭବାନୀ ପାହାଡ଼ ସିଂ ମୋତେ ଯେଉଁ କାମ କରିବାକୁ କହିଛନ୍ତି ସେସବୁ ମୁଁ ଏବେ ଆଉ କାହାକୁ ଜଣେଇବା ଉଚିତ ମନେ କରୁନି।
କିଛି କହିଲୁନି ଯେ, କ'ଣ ହେଇଛି?
ହଁ, ନାଇଁ ବାବା, କିଛି ନାହିଁ।
ତାହେଲେ ଏ ୱାକିଂ ଷ୍ଟିକ୍ ବିନା କିଛି ସମୟ ୱାକ୍ କଲେ ଭଲ ହୁଅନ୍ତା।
ହଁ ବାବା, ଆଜିକାଲି ମୁଁ ବି ଆଉ ଏତେଟା ଆପଣଙ୍କୁ ଚାଲିବା ପ୍ରାକ୍ଟିସ୍ କରେଇ ପାରୁନି, ମାନେ ୱାକିଂ ଷ୍ଟିକ୍ ବିନା। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି ଆଉ ଆପଣଙ୍କୁ ଏବେ ଟିକେ ପ୍ରାକ୍ଟିସ୍ କରେଇଦେବି।
ଚାଲ।
ଚାଲନ୍ତୁ। ବାବା, ଏବେ ଷ୍ଟିକ୍ଟା ମୋତେ ଦିଅନ୍ତୁ।
ହଁ।
ଏବେ ଧୀରେ ଧୀରେ ପାଦ ଆଗକୁ ପକାନ୍ତୁ। ଚାଲ, ଆସ୍ତେ ଦେଖିକି, ଆରାମସେ। ବାବା, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ପଚାର ମା।
ଆପଣ ମାମାଙ୍କୁ ଅଟକଉନାହାନ୍ତି କାହିଁକି? ମାନେ ମୋ କହିବା କଥା ହେଲା, ମାମା ଅଫିସ ଯାଇକି ଯାହା ବି ସବୁ କାମ କରୁଛନ୍ତି, ସେସବୁ କାମ କରିବା କ'ଣ ଦରକାର? ସେସବୁ ଇଲିଗାଲ କାମ ନ କରି କିଛି ଭଲ କାମ କଲେ ହୁଅନ୍ତାନି?
ତୁ କ'ଣ କହୁଛୁ ମୁଁ ବୁଝିପାରୁଛି ରେ ମା। ବିଷ୍ଣୁର ଭବିଷ୍ୟତକୁ ଆଖି ଆଗରେ ରଖି ଭବାନୀକୁ ମୁଁ ଅନେକ ଆଗରୁ ଏସବୁ ଇଲିଗାଲ କାମ ଛାଡ଼ିଦେବା ପାଇଁ କହିଛି, କିନ୍ତୁ ସେ ଭାରି ଜିଦ୍ଦି। ତା ଛଡ଼ା ସେ ଯେଉଁ ବିଜନେସ୍ କରୁଛନ୍ତି ସେଇଟା ଗୋଟେ ପଙ୍କ ଭଳି, ସେଥିରେ ଥରେ ପାଦ ଦେଲେ ପାଦ ତଳକୁ ତଳକୁ ହେଇଯାଏ, ସହଜରେ ସେଥିରୁ ବାହାରି ହୁଏନି।
କିନ୍ତୁ ବାବା, ସବୁ ଆରମ୍ଭର ତ ଶେଷ ଅଛି ନା? ସେସବୁ ଇଲିଗାଲ କାମ ମାମା ଆଉ କେତେ ଦିନ କରିପାରିବେ? ଦିନେ ନା ଦିନେ ତ ସେ କାମକୁ ବନ୍ଦ କରିବାକୁ ହବ ନା?
ହଁ, ବନ୍ଦ ତ ହେବ ନିଶ୍ଚୟ, କିନ୍ତୁ କେମିତି ବନ୍ଦ ହେବ ସେଇଟା ମୁଁ ବୁଝିପାରୁନି ରେ ମା। ହଁ, ତୁ ଚାହିଁଲେ ହୁଏତ ସେସବୁକୁ ବନ୍ଦ କରିପାରୁ। ମୋତେ ତ କାହିଁକି କେଜାଣି ଆଗକୁ ଅନ୍ଧାର ହିଁ ଦେଖାଯାଉଛି।
ବାବା, ଦେଖିକି ବାବା, ଧୀରେ ଦେଖିକି ଚାଲନ୍ତୁ। ବାବା ତାଙ୍କ ସ୍ତ୍ରୀଙ୍କୁ ସବୁଠୁ ବେଶୀ ଜାଣିଛନ୍ତି। ଯଦି ସିଏ ଭାବୁଛନ୍ତି ତାଙ୍କୁ ବୁଝେଇ ଭଲ ବାଟକୁ ଆଣିବାଟା କଷ୍ଟ, ତାହେଲେ ତାଙ୍କ କଥାରେ ମୁଁ ଅଫିସ ଯାଇ ନିଜେ ସେ ପଙ୍କରେ ଲାଖିଯିବିନି ତ?
ସେ ଯେଉଁ ବିଜନେସ୍ କରୁଛନ୍ତି ସେଇଟା ଗୋଟେ ପଙ୍କ ଭଳି, ପାଦ ତଳକୁ ତଳକୁ ହିଁ ଯାଏ, ସହଜରେ ସେଥିରୁ ବାହାରି ହୁଏନି।